ନା ନୀତିଶ ନା ପ୍ରଶାନ୍ତ କିଶୋର, ବିହାର ଜନତାଙ୍କୁ ପସନ୍ଦ ତେଜସ୍ୱୀ ଯାଦବ। India Today C Voter survey report ଅନୁସାରେ ନୀତିଶଙ୍କୁ ପଛରେ ପକାଇ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ବିହାରର ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଆଗରେ ରହିଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ବିହାରର ଉପମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ତେଜସ୍ୱୀ ଯାଦବ। ପ୍ରଥମେ 2015 ଓ ଦ୍ୱିତୀୟରେ 2022ରେ ତେଜସ୍ୱୀ ନମ୍ବର 2 ପଦରେ ରହିଥିଲେ। ହେଲେ ସେତେବେଳେ ନୀତିଶ କୁମାର ସାଙ୍ଗରେ ଥିଲେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏକୁ ଫେରି ଯାଇଛନ୍ତି ନୀତିଶ। ଲାଲୁ ତାଙ୍କ ପାଇଁ ଦ୍ୱାର ଖୋଲା ରଖିଥିବା କହୁଥିଲେ ବି ନୀତିଶ ଫେରିବା ସମ୍ଭାବନା କମ୍। ତେଣୁ ଜନତାଙ୍କ ପସନ୍ଦ ହେଲେ ବି ମୁଖ୍ୟମନ୍ତ୍ରୀ ପଦ ପାଇବା ତେଜସ୍ୱୀଙ୍କ ପାଇଁ ସେତେ ସହଜ ହେବନି। କ'ଣ କହୁଛି survey report? India Today C Voter survey ଅନୁସାରେ ବିହାର ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଲୋକପ୍ରିୟ ତେଜସ୍ୱୀ ଯାଦବ। ତେଜସ୍ୱୀଙ୍କୁ ଅଧିକ ପସନ୍ଦ କରିଛନ୍ତି ବିହାରର ଯୁବବର୍ଗ, ପଛୁଆ ଓ ମୁସଲିମ ଭୋଟର। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 36%ରୁ ଅଧିକ ଲୋକ ଦେଖିବାକୁ ଚାହୁଁଛନ୍ତି। ଲୋକପ୍ରିୟତାରେ ତେଜସ୍ୱୀଙ୍କ ତଳେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 18% ଲୋକ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୀତିଶଙ୍କୁ ଭୋଟ ଦେଇଛନ୍ତି। ନିର୍ବାଚନ ରଣନୀତିକାରରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର 16% ଭୋଟ ସହ ତୃତୀୟ ସ୍ଥାନରେ ରହିଥିବା ବେଳେ ଚିରାଗ ପାସୱାନଙ୍କୁ ମିଳିଛି 10% ଭୋଟ। ସେହିପରି ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମାତ୍ର 6% ଭୋଟ ମିଳିଛି। ସହଜ ନୁହେଁ ମୁଖ୍ୟମନ୍ତ୍ରୀ ପଦ। 2020 ନିର୍ବାଚନରେ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ମହାଗଠବନ୍ଧନକୁ ସର୍ବାଧିକ 75ଟି ସିଟ୍ ମିଳିଥିଲା। ସେତେବେଳେ ଜେଡିୟୁକୁ 43 ସିଟ୍ ମିଳିଥିଲା ତ ବିଜେପି 74ଟି ସିଟ୍ରେ ବିଜୟୀ ହୋଇଥିଲା। ବର୍ତ୍ତମାନ ସ୍ଥିତିରେ ଆରଜେଡି ପାଖରେ ସର୍ବାଧିକ 80 ବିଧାୟକ ରହିଛନ୍ତି। ବିଜେପି ପାଖରେ 77 ଓ ଜେଡିୟୁ ପାଖରେ 45 ବିଧାୟକ ରହିଛନ୍ତି। 243 ସିଟ୍ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର ରହିଛି 122। 2020ରେ ଲାଲୁ ପ୍ରସାଦ ଯାଦବ ରାଞ୍ଚି ଜେଲରେ ଥିଲେ। ହେଲେ ଚଳିତ ନିର୍ବାଚନରେ ଲାଲୁ ତେଜସ୍ୱୀଙ୍କ ସହ ରହିଛନ୍ତି, ଯାହା ତାଙ୍କ ପାଇଁ ବଡ଼ ସପୋର୍ଟ ବେସ୍ ହେବ। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ତେଜସ୍ୱୀଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ତେଜସ୍ୱୀଙ୍କ ଆଗରେ ଏସବୁ ଚ୍ୟାଲେଞ୍ଜ। ତେଜପ୍ରତାପଙ୍କୁ ପାର୍ଟି ତଥା ପରିବାରରୁ ବେଦଖଲ କରିଦେଇଛନ୍ତି ଲାଲୁ। ନିର୍ବାଚନରେ ଏହି ପ୍ରସଙ୍ଗ ଉଠାଇ ତେଜସ୍ୱୀଙ୍କୁ ଟାର୍ଗେଟ କରିପାରନ୍ତି ବିରୋଧୀ। ତେବେ ନିର୍ବାଚନ ପାଇଁ ଆହୁରି ସମୟ ବାକି ଥିବାରୁ ଏହି ପ୍ରସଙ୍ଗ ସେତେବେଳକୁ ଦୁର୍ବଳ ହୋଇଯାଇପାରେ। ଆରଜେଡି ଭୋଟ ବ୍ୟାଙ୍କକୁ କଂଗ୍ରେସ ନିଜ ଖାତାକୁ ଆଣିବାକୁ ଉଦ୍ୟମ କରୁଛି। ଏହା ସହ ଅନେକ ପର୍ଯ୍ୟାୟରେ ଆଲୋଚନା ପରେ ବି ତେଜସ୍ୱୀଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ନେଇ ନୀରବ କଂଗ୍ରେସ ନେତା, ଯାହା ତେଜସ୍ୱୀଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ାଇପାରେ। ଯାଦବଙ୍କ ସହ ମୁସଲିମ ଭୋଟ ଲାଲୁ ପ୍ରସାଦ ଯାଦବଙ୍କ ରାଜନୀତିର ବଡ଼ ଆଧାର ରହିଛି। ତେବେ ଏଆଇଏମ୍ଆଇଏମ୍ ସହ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ମଧ୍ୟ ମୁସଲିମ ଭୋଟ ବିଭାଜନ କରିପାରନ୍ତି। ପ୍ରଶାନ୍ତ କିଶୋର ମଧ୍ୟ ତେଜସ୍ୱୀଙ୍କ ବିରୋଧରେ କ୍ୟାମ୍ପେନ୍ ଚଳାଇବା ସହ ତାଙ୍କୁ ସୁଯୋଗ ନ ଦେବାକୁ ଲୋକଙ୍କୁ ଅପିଲ କରୁଛନ୍ତି। 2024 ଉପନିର୍ବାଚନରେ ସେ ଆରଜେଡିର ସେଭଳି କ୍ଷତି କରିପାରିନଥିଲେ। ତେବେ 10% ପର୍ଯ୍ୟନ୍ତ ଭୋଟ ସେୟାର ହାସଲ କରିଥିଲେ। ସେହିପରି ଲୋକପ୍ରିୟତାରେ ତେଜସ୍ୱୀ ଆଗରେ ଚାଲିଥିଲେ ମଧ୍ୟ ନୀତିଶଙ୍କ ପଛରେ ବିଜେପି ରହିଛି। ଅପରେସନ ସିନ୍ଦୁରର ପ୍ରଭାବ ଯଦି ବିହାର ନିର୍ବାଚନ ଉପରେ ପଡ଼େ, ତେବେ ତେଜସ୍ୱୀଙ୍କ ପାଇଁ ସମସ୍ୟା ବଢ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.